ଇଷ୍ଟକୋଷ୍ଟ ରେଳବାଇ ଜେନେରାଲ ମ୍ୟାନେଜରଙ୍କ ଗସ୍ତ ସମୟରେ ଟିଟିଲାଗଡ଼ ରେଳ ଷ୍ଟେସନ ଭିତ୍ତିଭୂମି ଉନ୍ନତି ପାଇଁ ଦାବି ଏବେ ଜୋର ଧରିଛି। ଟିଟିଲାଗଡ଼ ମାର୍ଚେଣ୍ଟ ଆସୋସିଏସନ ପକ୍ଷରୁ ସଭାପତି ଶମ୍ଭୁପ୍ରସାଦ ଗୋଏଲ ଓ ସଚିବ ଗୋପାଳକୃଷ୍ଣ ଜୈନଙ୍କ ସହ ଅମନ ଗୋଏଲ, କାର୍ଯ୍ୟକାରିଣୀ ସଦସ୍ୟ ନିରଞ୍ଜନ ଶର୍ମା, ବସନ୍ତ କୁମାର ସାହୁ, ଆଶିଷ ଅଗ୍ରୱାଲ, ଈଶ୍ୱର ଜୈନ, ସୁନୀଲ ଜୈନ, ଶୈଳେଶ ଗୋଏଲ ଓ ଅନ୍ୟ ସଦସ୍ୟଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜେନେରାଲ ମ୍ୟାନେଜରଙ୍କୁ ସାକ୍ଷାତ କରି 11 ଦଫା ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସଂଘ ପକ୍ଷରୁ ଜନସାଧାରଣଙ୍କ ସୁରକ୍ଷା ପାଇଁ ଲେଭଲ କ୍ରସିଂଠାରେ ତୁରନ୍ତ ଏକ ଆରଓବି ନିର୍ମାଣ ସହ ଅନ୍ୟାନ୍ୟ ଆପ୍ରୋଚ୍ ରୋଡ ସଂଯୋଗୀକରଣ ପାଇଁ ଦାବି ହୋଇଛି। ଏହାଛଡ଼ା ଅମୃତ ଭାରତ ଷ୍ଟେସନ ସ୍କିମ୍ ଅଧୀନରେ ସିରଭଟା ପାର୍ଶ୍ୱରେ ଦ୍ୱିତୀୟ ପ୍ରବେଶ ପଥର ସମ୍ପୂର୍ଣ୍ଣ ବିକାଶ, ପାର୍କିଂ, ଲିଫ୍ଟ ଓ ବୃଦ୍ଧ ଏବଂ ଦିବ୍ୟାଙ୍ଗଙ୍କ ପାଇଁ ରାମ୍ପ ନିର୍ମାଣ କରିବାକୁ କୁହାଯାଇଛି। ଶ୍ରମିକ ଓ ଚାଳକମାନଙ୍କ ପାଇଁ ସ୍ୱତନ୍ତ୍ର ବିଶ୍ରାମ କକ୍ଷ ଏବଂ ପାନୀୟ ଜଳ ବ୍ୟବସ୍ଥା କରିବାକୁ ସଂଘ ଜୋର ଦେଇଛି। ପ୍ରଶାସନିକ ଅବହେଳା ଯୋଗୁଁ ବିଳମ୍ବ ହେଉଥିବା ଏହି ଅନୁମୋଦିତ ପ୍ରକଳ୍ପଗୁଡ଼ିକୁ ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଶେଷ କରିବାକୁ ଜେନେରାଲ ମ୍ୟାନେଜରଙ୍କୁ ଅନୁରୋଧ କରାଯାଇଛି।
ଟିଟିଲାଗଡ଼ ମାର୍ଚେଣ୍ଟ ଆସୋସିଏସନ 1959 ମସିହାର ଗୋଟେ ରେଜିଷ୍ଟର୍ଡ ସଂସ୍ଥା ହେ। ଆଉ ଆଗରୁ ବି ଆମେ ଜିଏମ୍ ଭିଜିଟ୍କେ ଆମେ ବହୁତ ଥର ଆସିକି ତାଙ୍କୁ ବହୁତ ବହୁତ ଡିମାଣ୍ଡ ଦେଇଛୁ। ଆଉ ସେଇ ପ୍ରକ୍ରିୟାରେ ଆଜି ଜିଏମ୍ ଆସିବା ଶୁଣିକି ଆମେ ଆସିକି ଆମ ଟିମ୍ ଜିଏମ୍କୁ ଆମେ 11 ସୂତ୍ରିଆ ଡିମାଣ୍ଡ ଦେଇଥିଲୁ। ସେ ଡିମାଣ୍ଡ ଗୁଡ଼ାକ ଜେନୁଇନ୍ ଟିଟିଲାଗଡ଼ ପବ୍ଲିକ ପାଇଁ ଯେଉଁ ଡିମାଣ୍ଡ ଗୁଡ଼ାକ ରେଗୁଲାରଲି ଆବଶ୍ୟକ ଅଛି, ସେଇ ସବୁ ଡିମାଣ୍ଡ ଗୁଡ଼ାକ ଦିଆହେଇଛେ। ସେଥିରେ ଇସ୍ପାତ ଟ୍ରେନ୍ ଯେନ୍ ଡିଲେ ହଉଛେ, ସେଟା ବି ଅଛି। ସେଥିରେ ଆମର ଯେନ୍ କତରକେଲାର ଫାଟକ ଯେନ୍ଟା କି ବହୁତ ବହୁତ ପ୍ରୋବ୍ଲେମ ହଉଛେ ସମସ୍ତଙ୍କ ପାଇଁ, କେତେ ଥର ତ ଆମ୍ବୁଲାନ୍ସ ବି ଯାଇକି ହେନେ ଘଣ୍ଟା ଘଣ୍ଟା ରହିବାର୍କେ ପଡୁଛେ, ସେ ଡିମାଣ୍ଡ ବି କରାହେଇଛେ। ଆମର ହାଟପଦାରୁ ନେଇକି ସିରଭଟା ପର୍ଯ୍ୟନ୍ତ ଯେନ୍ ରୋଡ ଅଛେ, ସେ ରୋଡ କାମ ବି ଆମର ଅଧା ହେଇକି ରହିଯାଇଛେ, ସେଟା ବି ଅଛେ। ସେଥିରେ ଆମେ ଟିଟିଲାଗଡ଼ ଯୋଉ ସିରଭଟାପଡ଼ା ସାଇଡ୍ରେ ଯୋଉ ରେଲୱେ ଷ୍ଟେସନ ଅଛି, ସେଥିରେ ଯାତ୍ରୀମାନଙ୍କ ଲାଗି ସୁବିଧା ବହୁତ କମ ଅଛେ। ସେ ସୁବିଧାକେ ବି ଏନହାନ୍ସ କରବାର୍ ଲାଗି, ପ୍ଲସ୍ ଯେ ରୋଗୀ ଗୁଡ଼ାକୁ ଆମେ ପ୍ଲାଟଫର୍ମ ନମ୍ବର 1ରୁ 2କୁ ନେଇ ପାରବାର୍, ସେଥିର୍ଲାଗି ପରମିସନ୍ ନେଇନ ଟ୍ରାକ୍ କ୍ରସ୍ କରବାର୍ ଲାଗି, ସେ ପରମିସନ୍ ଲାଗି ବି ରିକ୍ୱେଷ୍ଟ କରିଛୁ। ଆଉ ସେଇ ପ୍ରକାର ସବୁ ଡିମାଣ୍ଡକୁ ଆମେ ଫୁଲଫିଲ୍ ହେବା ବୋଲି ଆଶା କରୁଛୁ। ଆଗରୁ ବି ଆମେ ଦେଇଥିଲୁ। ଏଥର ଜିଏମ୍ ସାର୍ଙ୍କୁ ଭେଟିକି ଆମେ ଯୋଉ ଡିମାଣ୍ଡ ସେ ସୁନିଶ୍ଚିତ କରିଛନ୍ତି କି ଏଥର ଆମକୁ ଯେମିତି ହେଲେ ବି ଆମର ସବୁ ଡିମାଣ୍ଡ ଫୁଲଫିଲ୍ କରିବେ। ଧନ୍ୟବାଦ।
ଟିଟିଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।